ତାର ପରିଣାମ ଆଦୌ ସୁଖକର ହେବ ନାହିଁ, ମୁଁ ତମମାନଙ୍କୁ କହିଦଉଛି।
ବରୁଣ, ବରୁଣ, ଶୁଣ ବରୁଣ।
ଆଚ୍ଛା ବାବା, ଏବେ କ'ଣ କରିବା କହିଲ?
କିଛି କରିହବନି।
ପ୍ଲିଜ ମତେ ଦିଗ୍ବିଜୟ ରାୟକୁ ଫେରେଇ ଦିଅ। ଏଇ ସାଣ୍ଟୁ ମୋର ଦରକାର ନାହିଁ।
ଚୁପ୍, ପୁରାପୁରି ଚୁପ୍। ଏସବୁ ଫାଲତୁ କଥା।
ଧୀରେ କଥା କୁହ, ବାବା ଶୋଇଛନ୍ତି, ତାଙ୍କୁ ଆଜିର ଘଟଣା ବିଷୟରେ କିଛି ବି କୁହାଯାଇନି। ଆସ, ଖାଇବା ଆସ। କଣ ହେଲା? ଆସ। କଣ ହେଲା? ଖାଇବନି? ଇଏ କଣ? ତମକୁ ତ ଜୋରେ ଜ୍ୱର ହେଇଛି।
ଆରେ ଧେତ୍, ମୋ ଦେହରେ ହାତ ଲଗେଇବନି ତ, କଥାରେ କଥାରେ ହାତ ଲଗେଇବନି। ଝିଅଟା ହେଇ ଆସି ଧରି ପକଉଛି।
ଝିଅ ନୁହଁ, ସ୍ତ୍ରୀ।
ଆରେ ହଟ୍, କାହାର ସ୍ତ୍ରୀ? ହଁ, ଯେତେ ସବୁ ଫାଲତୁ କଥା, କଟମ ଏଠୁ, ହଟ୍ ହଟ୍।
ହଟ୍ ହଟ୍ କଣ କରୁଛ ମ? ଭଦ୍ରାମୀରେ କଥା କହି ଜାଣିନ? ଝିଅମାନଙ୍କ ସହିତ ଭଦ୍ରାମୀରେ କଥା ହେଇପାରିବନି? ଅସଭ୍ୟ, ଅଭଦ୍ର, ଅନକଲଚର୍ଡ।
ଏଇ ଦେଖ, ତମେ ମତେ ସେତେବେଳେ ଠାରୁ ଯାଚ୍ଛତା କରି କହିଯାଉଛ, ଆଉ ଯଦି ମୁଁ ଏତେ ଖରାପ ଲୋକ ତାହେଲେ ତମେ ଏଠି ପଡି ରହିଛ କାହିଁକି?
କାହିଁକି ନା?
ହଁ, ଏବେ ତମେ ମତେ କହିବ ତମେ ମୋ ସ୍ତ୍ରୀ, ମୁଁ ତମ ସିନ୍ଥିରେ ସିନ୍ଦୁର ଦେଇଛି, ତମେ ମୋ ଉପରେ ସବୁ ଢାଳି ପକେଇଛ।
ବାह, କି ଭାଷା! ତାହେଲେ ସବୁ ତ ତମେ ଜାଣିଗଲଣି। ଚାଲ ଏବେ ମଞ୍ଜା ରାଇତା ଖାଇବ ଆସ।
ଆରେ ରଖ ମ ତମର ମଞ୍ଜା ରାଇତା, ଖାଇବିନି ମୁଁ ସେ ମଞ୍ଜା ରାଇତା କହିଦେଲି।
ଦିଗ୍ବିଜୟ ରାୟ, ବହୁତ କଷ୍ଟ କରି ଯତ୍ନ କରି ଭଲ ପାଇବା ଦେଇ ମୁଁ ରୋଷେଇ କରିଛି, ସେଇଟା ଭୁଲିଯିବନି। ଖାଇବାକୁ ଏଡ଼େଇ ଦେଇ ଯାଅନି। ତମକୁ ଜ୍ୱର ହେଇଛି, ଖାଇବାଟା ଖାଇ ଦେଇକି ଶୋଇପଡ଼। କାଲି ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ। ଆଉ ଯୋଉ ଜିନିଷଟା ତମ ଦେହରେ ବାଜିଛି ତାକୁ ଘୋଡ଼ିଆ କୁହନ୍ତି ତମ ଭାଷାରେ। ଆସ।
ଏଇ ଏଇ, ଶୁଣ ଶୁଣ, ଆରେ ଏଇଟା ବଡ଼ ଫାଲତୁ ଟାଇପ୍ ଝିଅଟା ତ। ହଁ, ଏଠିକି ଆସ, ମଞ୍ଜା ରାଇତା ଖୁଆଇବ। ହଁ, ମୁଁ ବବିନ ଠାରୁ ଗୁଳି ଖାଇଛି ଆଉ ତମେ ମତେ ମଞ୍ଜା ରାଇତା ଖୁଆଅ।
ଖାଇବ ଆସ। ତମେ ନା ସତରେ ସେଇଆ।
କଣ?
ସେଇ ଯୋଉ ତମେ ଟିକେ ଆଗରୁ ଯୋଉ କଥା କହୁଥିଲ।
କଣ କହୁଥିଲି? ଅଲାଜୁକ।
ହଁ, ସେଇଆ।
ଚୁପ୍।
ତମେ ଚୁପ୍। ଆସ, ଖାଇବ ଆସ।
କଣ କିରେ, ମତେ ଚମକଉଛ? ହଁ, ମତେ
ମାନେ ଚମକଉଛି ମାନେ ସେଇଟା ପୁଣି କୋଉ ଭାଷା?
ବୁଝିପାରିବନି, ଭଦ୍ର ଲୋକର ଝିଅ ତ, ସେଥିପାଇଁ ବୁଝିପାରିବନି।
ଠିକ ଅଛି, ତେବେ ତମେ ବି ଭଦ୍ରଲୋକ ହବା ପାଇଁ ଟ୍ରାଏ କର। ଆସ, ଖାଇବ ଆସ।
ଇଏ କୋଉ ଘର ଝିଅ ଏମିତି? ହଁ, ଏ ପାଗଳଟା ନା କଣ? ହଁ,
କଣ ହେଲା? ଖାଇବ ଆସ। କଣ ହେଲା? କଣ ହେଲା? ତମ ଦେହଟା ବହୁତ ଜୋରେ ତାତିଗଲାଣି। ତମ ଦେହରେ ଗୁଳି ବାଜିଛି। ତମେ ମଣିଷ, ଭଗବାନ ନୁହଁ। ଆସ ଆସ, ଖାଇବ ଆସ ଆସ ଆସ। ଚାଲ ବସ, ଏଠି ବସ। ଜାଣିଛ, ଆମ ଘରେ ନା ମତେ କେବେ କିଚେନରେ ପଶିବାକୁ ଦିଅନ୍ତିନି, କିନ୍ତୁ ବିଦେଶରେ ସବୁ କାମ କରିଛି, ବହୁତ ପ୍ରକାରର ଖାଇବା ବନେଇଛି, କିନ୍ତୁ କେବେ ବି ଭାବିନଥିଲି ଯେ ମଞ୍ଜା କାଟି ରାଇତା କରିବି ବୋଲି। ନିଅ, ଖାଅ।
ମୁଁ ଖାଇବିନି।
ଖାଅ।
ମୁଁ ଖାଇବିନି।
ଖାଅ ପରା କହୁଛି।
ମୋ ଦେହଟା ଭଲ ଲାଗୁନି।
ଖାଇଦିଅ।
କୋଉଠୁ ଆସି ମୋ ମୁଣ୍ଡଟା ଖାଉଛ କେଜାଣି, ଫାଲତୁ।
ଖାଅ ପରା କହିଲି। କେମିତି ହେଇଛି? ବାବୁଙ୍କର ରାଗ ଦେଖ। କଣ ହେଲା, କେମିତି ଲାଗୁଛି?
ତମେ ଏ ମଞ୍ଜା ରାଇତା କରିନ, ଏଇଟା ମାର ହାତ ରନ୍ଧା।
ମାନେ?
ମା ଛଡ଼ା ଏମିତି ମଞ୍ଜା ରାଇତା କେହି ବି କରିପାରିବେନି।
ମା ମା ହେଇଥାନ୍ତି, କିନ୍ତୁ ବେଳେ ବେଳେ ସ୍ତ୍ରୀମାନେ ବି ମା ହେଇଯାଆନ୍ତି। ସେଇଟା ଯୋଉଦିନ ତମେ ବୁଝିପାରିବ, ସେଇଦିନଠୁ ମତେ ଆଉ ଅପମାନ ଦବନି। ନିଅ, ଖାଇଦିଅ। ଥରଟେ ବି ପଚାରିଲନି ନା ଯେ ମୁଁ ଖାଇଛି ନା ନାହିଁ?
ନା ନା, ମାନେ ତମେ ଖାଇଛ?
ନା, ଖାଇଦେବି। ତମ ମାଙ୍କୁ ଦେଖିଛି, ବାବାଙ୍କ ଅଇଁଠା ଥାଳିରେ ଖାଆନ୍ତି।
ତମେ ମୋ ଅଇଁଠା ଖାଇବ? ବରୁଣ ମହାନ୍ତିଙ୍କ ଝିଅ ଅଇଁଠା ଖାଇବ? ତମ ମୁଣ୍ଡଟା ବୋଧେ ଟିଣ ହେଇଗଲାଣି।
କେଜାଣି, ଦୁନିଆର ବୋଧେ ସବୁ ଝିଅଙ୍କର ମୁଣ୍ଡ ଖରାପ ନିଜର ସ୍ୱାମୀଙ୍କୁ ନେଇ। ଏଇଥର ସତ କଥାଟା କୁହ ନା, ସେ ବହିଗୁଡ଼ାକ କାହାର? ମ୍ୟାଥ୍ ବହି, କେମିଷ୍ଟ୍ରି ବହି, ଫିଜିକ୍ସ ବହି, କାହାର ସେ ବହିଗୁଡ଼ାକ?
ହ୍ୟାଲୋ।
ଶାଣ୍ଟୁ, ବରୁଣ ମହାନ୍ତି କହୁଛି। ମୋ ଝିଅ କୋଉଠି? ଦେଖ, ତମେ ନିଜେ ମୋ ଝିଅକୁ ଆଣି ଏ ଘରେ ଛାଡ଼ି ଦେଇଯିବ, ନହେଲେ ପରିଣାମ ବହୁତ ଖରାପ ହବ। ମୁଁ ତୁମକୁ କହିଦଉଛି, ତମେ ମତେ ଭଲ ଭାବେ ଚିହ୍ନିନ। ମୁଁ ତମକୁ 24 ଘଣ୍ଟା ସମୟ ଦେଲି, ତା ଭିତରେ ମୋ ଝିଅ ଯେମିତି ଏ ଘରକୁ ଫେରି ଆସିବ।
Hello hello hello.
କଣ ହେଲା?
ତମ ବାବା ମତେ ଧମକଉଛନ୍ତି, କହୁଛନ୍ତି 24 ଘଣ୍ଟା ଭିତରେ ଯେମିତି ତମକୁ ତମ ଘରେ ଛାଡ଼ି ଦେଇ ଆସିବି।
ହଁ?
ଧମକଉଛନ୍ତି, ମତେ ଧମକଉଛନ୍ତି। ମୁଁ କଣ ତମକୁ ଏଠି ବାନ୍ଧିକି ରଖିଛି? ଯାଅ ନା, ଚାଲି ଯାଅ ନା। ମଣିଷକୁ ଶାନ୍ତିରେ ଖୁଆଇ ଦେବେନି।
ଶୁଣ ଶୁଣ, ବାରମ୍ବାର ମୁଁ ଗଢ଼ିବାକୁ ଚାହୁଁଛି, ଆଉ ତମେ କାହିଁକି ଭାଙ୍ଗି ଦଉଛ ବାବା, କାହିଁକି?
ଖୋଲ।
ଏଇ, ତମେ ମାନେ ବାହାରି ଆସ। କଣ ହେଲା? ବାହାରି ଆସ, ବାହାରି ଆସ, ଶୀଘ୍ର ଶୀଘ୍ର ବାହାରି ଆସ।
ଏତେ ସକାଳୁ ସକାଳୁ?
ସେଟା ଗଲେ ହିଁ ଜାଣିପାରିବୁ। ବାହାରେ ତମମାନଙ୍କ ବୋପା ବସିଛି।
ବୋପା?
ବୋପାଟା କିଏ ସେଟା ଗଲେ ହିଁ ଜାଣିପାରିବୁ। ଚାଲ ଚାଲ ଚାଲ, ବାହାରକୁ ଚାଲ। କେସ୍ଟା କଣ କହିଲୁ?
ବୁଝିପାରିଲିନି, ଚାଲ ଯାଇକି ଦେଖିବା।
ଆସେ ଆସେ ଆସେ।
ଏଇ ଦେଖନ୍ତୁ, ନେଇ ଆସିଲି ସେମାନଙ୍କୁ।
ଗଗନ ଭାଇ,
ତମମାନଙ୍କୁ ଆଜି କୁଆଡ଼େ କୋର୍ଟ ଚାଲାଣ କରାଯିବ?
ହଁ।
ଯୋଉ କେସ୍ରେ ଫସିଛ ନା, ସେଥିରେ ବଞ୍ଚିବା ବଡ଼ ମୁସ୍କିଲ। ହେଲେ ଚିନ୍ତା କରନି, ତମମାନେ ଆଦୌ ଚିନ୍ତା କରନି। ଜଣେ ସମାଜସେବୀ ମାନବ ଦରଦୀ ନେତା ଅଛି, ଅଛି। କିଏ କହିଲୁ? ଏ ଗଗନ ବରାଳ ତମମାନଙ୍କ ପାଖରେ ଅଛି।
ଗଗନ ଭାଇ, ଆପଣ ଆମକୁ ବଞ୍ଚେଇବେ?
କଣ କହୁଛନ୍ତି ଗଗନ ଭାଇ? ଆରେ ଆମେ ହିଁ ତ।
ଚୁପ୍, ଏକଦମ ଚୁପ୍। ସାଣ୍ଟୁକୁ ମାରିବାର ଚେଷ୍ଟା ଯେ ତମେ ଦି ଜଣ ହିଁ କରିଛ, ସେ କଥା ଯେମିତି ଭୁଲରେ ବି ମୁହଁରେ ଧରିବନି। କାରଣ ଏ ଇଲାକାରେ ସାଣ୍ଟୁକୁ ମାରିଲା ଭଳି କ୍ଷମତା କେବଳ ମାତ୍ର ତମ ଦି ଜଣଙ୍କର ହିଁ ଅଛି।
କିନ୍ତୁ ସବୁକିଛି ଜାଣିବା ପରେ ବି ଆପଣ ଆମ ପାଖରେ?
ତମ ଜାମିନର ବ୍ୟବସ୍ଥା ମୁଁ କରୁଛି। ମୁଁ ଆଜି ଓକିଲଙ୍କ ସହ କଥା ବି ହେଇଛି। ଠିକ ସମୟରେ ତମର ଜାମିନଟା ହେଇଯିବ, ଚିନ୍ତା କରନି। ଏ ଗଗନ ବରାଳ ତମମାନଙ୍କ ପାଖରେ ଅଛି।
ଆପଣଙ୍କ କାମଟା କ'ଣ କୁହନ୍ତୁ ତ ଆଗ।
ଠିକ, ପୁରାପୁରି ଠିକ ପଏଣ୍ଟ ଧରିଛୁ, ପୁରାପୁରି ଠିକ ପଏଣ୍ଟ, ଯାହାକୁ କୁହନ୍ତି ପୁରାପୁରି ଠିକ ପ୍ରଶ୍ନ କରିଛୁ। କଥା କ'ଣ ଜାଣିଛୁ? ଏ ଗଗନ ବରାଳ ନା ଅଚଳ ପଇସା ରଖେ ନାହିଁ, ରଖେ ନାହିଁ। ଗଗନ ବରାଳ ଅଚଳ ପଇସା ରଖେ ନାହିଁ।
ଅଚଳ ଟଙ୍କା ରଖନି ମାନେ?
କେବଳ ଅଚଳ ପଇସା ନୁହଁ, କୌଣସି ଅଚଳ ଜିନିଷ ସେ ପାଖରେ ରଖେନି। ସେ ସାଣ୍ଟୁ ମୋ ପାଇଁ ପୁରା ଅଚଳ ହେଇଯାଇଛି। ଆସୁଛି।
କଥା କ'ଣ? ଜନ ଦରଦୀ ସମାଜ ବୀର, ନା ନା, ସମାଜସେବୀ ନେତା ଗଗନ ବରାଳ, ଆପଣ ଏଠି?
କାଇଁ, ଥାନାରେ ପୋଲିସ ରହିପାରନ୍ତି, ଅଫିସର ରହିପାରନ୍ତି, ନେତା ରହିପାରିବେନି? ଆରେ ଅଫିସର ନେତା ଥାନାରେ ରହିଲେ ଗ୍ଲାମର ଟିକେ ବଢିଯାଏ, ବୁଝିଲେ? ଆସୁଇ, ଭଲରେ ରୁହନ୍ତୁ।
କ'ଣ ଚାଲିଛି କିରେ? ଗଗନ ବରାଳ ଏଠିକି ଆସିଥିଲା କାହିଁକି? ଖେଳ ଆରମ୍ଭ ହେଇଯାଇଛି ବଡ଼ ବାବୁ। ଏଥର ଇଲାକା କମ୍ପେଇବେ
ଲେପୁନ
ଆଉ ବବିନ।
ଏଇ ଚଲ, ଭିତରକୁ ଚାଲ, ଚଲ ଚଲ, ଏଇ ନେଇଯାଅ, ଚାଲ।
କେସ୍ଟା କ'ଣ? ଗଗନ ବରାଳ ୟା ସାଙ୍ଗରେ ଦେଖା କରିବାକୁ କାହିଁକି ଆସିଥିଲା? ଘଟଣାଟା କ'ଣ?
ମା, ଏ ମା, ଦେଖନ୍ତୁ ଆପଣଙ୍କ ପୁଅଙ୍କ କାମକୁ ଦେଖନ୍ତୁ ତ। କ୍ଷୀର ଆଣିବାକୁ କହିଛି, ଏଯାଏଁ ଆଣିଲେନି, ଆଣିନାହାନ୍ତି। ଆଉ ଏବେ ମୁଁ ସାଣ୍ଟୁଙ୍କୁ ଚାହା ଦେବି, ପୂର୍ଣ୍ଣାକୁ ଚାହା ଦେବି।
ଆଚ୍ଛା, ପୂର୍ଣ୍ଣାକୁ କଣ ନାଲି ଚାହା ଦେବି କୁହନ୍ତୁ ତ? ହଁ, ପୂର୍ଣ୍ଣାକୁ ମୁଁ ନାଲି ଚାହା ଦେବି ନା ଚା ଦୋକାନରୁ ଚା ଆଣିକି ଦେବି? ଅଦ୍ଭୁତ।
ଆରେ କଣ ହେଲା ରେ ବାବା, ସକାଳୁ ସକାଳୁ କାଇଁ ପାଟି କରୁଛ?
ତମକୁ କେତେବେଳୁ କ୍ଷୀର ଆଣିବାକୁ କହିଲିଣି କହିଲ?
ଆରେ ଏଇ ତ ନିଅ, ଆଣିକି ଆସିଲି, ଧର। କେତେ ବଡ଼ ଲମ୍ବା ଲାଇନ୍ ସେଠି ଜାଣିଛ ନା?
ଓ।
ଏଇ ନିଅ।
ମା, ମା, କହୁଥିଲି କି ବଡ଼ ଭାଇଙ୍କୁ ଥରୁଟେ କୁହନ୍ତୁ ନା ଛୋଟ ମୋଟ ବ୍ୟବସାୟ ଆରମ୍ଭ କରିବାକୁ।
ମାନେ?
ହଁ, ଏମିତିରେ ତ କିଛି କାମ ନାହିଁ, ଆପଣ ତ ଘରେ ବସିଛନ୍ତି। ମୋ କଥାକୁ କିଛି ଖରାପ ଭାବିବେନି, ଛୋଟ ମୋଟ କିଛି ବ୍ୟବସାୟ ଆରମ୍ଭ କରନ୍ତୁ ନା।
ବ୍ୟବସାୟ? ମୁଁ କି ବ୍ୟବସାୟ କରିବି?
କାଇଁ, ଏଠି ଆପଣ ଗୋଟେ ଦୋକାନ ତ କରିପାରିବେ ନା, ଗ୍ରୋସରୀ ଷ୍ଟୋର। ଏଠି କ୍ଷୀର କାଉଣ୍ଟର ବି ଖୋଲିପାରିବେ, କୋଲ୍ଡ ଡ୍ରିଙ୍କସ୍ ରଖିପାରିବେ, ଯାହା ସବୁ ରୁହେ ଦୋକାନରେ।
ହଁ, ସେଟା ତ ବୁଝିଲି ବୋହୁମା, କିନ୍ତୁ ବହୁତ ଗୁଡ଼ିଏ ଟଙ୍କା ଲାଗିବ।
ସେଇ ଟଙ୍କା ଯଦି ମୁଁ ଯୋଗାଡ଼ କରିଦିଏ?
ନା ବୋହୂ, ମୁଁ ଜାଣେ ତମେ ଧନୀ, ଆମର ଦରକାର ନାହିଁ।
ହଁ, ଠିକ କଥା। ଦେଖ ପୂର୍ଣ୍ଣା, ଟଙ୍କାର ଗର୍ବ ଦେଖାନି ଆମକୁ। ମୋ ସ୍ୱାମୀର ରୋଜଗାର ନାହିଁ ତା ବୋଲି ଖୁଣ୍ଟା ଦେଇନି ତୁ।
ଛି, କଣ କହୁଛ? ଭାବି ପାରୁଛ ଯେ ମୁଁ ଖୁଣ୍ଟା ଦେବି?
ଆଉ ନୁହେଁ ତ କଣ? ତୁ ଆଉ କଣ କରୁଛୁ କି? ତୁ ଦାନ କରିବୁ? ତୁ ପୁଞ୍ଜି ଦାନ କରିବୁ?
ଦାନ କାହିଁକି କରିବି? ମୁଁ ବଡ଼ ଭାଇଙ୍କୁ ଦେଖେଇଦେବି ଆଉ ଶିଖେଇଦେବି କେମିତି ବ୍ୟାଙ୍କରୁ ଲୋନ୍ ଆଣିହବ।
ହଁ, କଣ କହିଲ? ବ୍ୟାଙ୍କ ମତେ ଲୋନ୍ ଦବ?
ଦବ, ସେ ବ୍ୟବସ୍ଥା ମୁଁ କରିଦେବି।
ଓ, ତମେ ସତ କହୁଛ? ତମେ ମାନେ ସତ କହୁଛ ତ?
ହଁ, ଛୋଟ ଦୋକାନଟେ କରନ୍ତୁ, ଦେଖିବେ ରୋଜଗାର ହବ, ଟିକେ ସାହାଯ୍ୟ ତ ହବ। ବାବା ତ ଜଣେ ରୋଜଗାର କରୁଛନ୍ତି, ଆଉ ମଝିଆ ଭାଇ ତ ଟଙ୍କା ହିଁ ଦଉନାହାନ୍ତି।
ହଁ ହଁ, ସେଇ କଥା। ମୋ ସ୍ୱାମୀଙ୍କ ନାଁରେ ନିନ୍ଦା ତ କରିବ। ଦେବିନି, କେବେ ବି ଦେବିନି, ଗୋଟେ ଟଙ୍କା ବି ଦେବିନି। କାହିଁକି ଦେବି? ଏଇ ରାବଣ ଗୋଷ୍ଠୀ ଏଠି ଖାଇବେ ବୋଲି?
ମଝିଆଣୀ ବୋହୂ, ମୁହଁ ସମ୍ଭାଳି କଥା କହ।
କାଇଁ, କଣଟା ଭୁଲ କହିଲି କି?
ଭୁଲ ତ କହିଛୁ। ରାବଣ ଗୋଷ୍ଠୀକୁ ଖୁଆଇବା ମାନେ କଣ? ହଁ, ତୋ ସ୍ୱାମୀ ଟଙ୍କାରେ ଖାଉଛୁ ନା ପିନ୍ଧୁଛୁ ଆମେମାନେ? ଦି ଜଣ ଯାଇ ମିଶି ଲୁଚି ଲୁଚି ଆଣୁଛ ଆଉ ଲୁଚି ଲୁଚି ଖାଉଛ। ହାତକୁ ପାଣି ଗିଲାସ ବି ଦଉନ, ସ୍ୱାର୍ଥପର କୋଉଠିକାର।
ଶୁଣ ନାନୀ, ଚୁପ୍ କର। ତମ ସ୍ୱାମୀ ଯୋଉଦିନ ରୋଜଗାର କରିବେ ସେଦିନ ଦେଖିବି ତମେ କାହାକୁ କେତେ ଖୁଆଉଛ।
ଦେଖିବୁ ଶୁକ୍ଲା, ଦେଖିବୁ। ମୋ ସ୍ୱାମୀ ନା ତୋ ସ୍ୱାମୀ ଭଳିଆ ନୁହନ୍ତି।
ଓଃ, ପ୍ଲିଜ ପ୍ଲିଜ, ତମେ ମାନେ ଝଗଡ଼ା କରନି। ସବୁବେଳେ ଖାଲି ଝଗଡ଼ା ଭଲ ଲାଗେନି। ଖାଲି ଝଗଡ଼ା ଝଗଡ଼ା ଝଗଡ଼ା। ଆଉ ମଝିଆ ନାନୀ, ବଡ଼ ନାନୀ ଆଉ ମା ତ ଠିକ କହୁଛନ୍ତି, ତମେ ତ ସତରେ ଟଙ୍କା ଦଉନ।
କାହିଁକି ଦେବି? କାହିଁକି ଦେବି ଟଙ୍କା? କାହିଁକି ଦେବି? ଦାମୀ ଦାମୀ ଚା ପତି ଆଣିବେ, ଘରେ ସମସ୍ତେ ପିଇବେ ବୋଲି। ମାଂସ ନେଇକି ଆସିବି, ଘରେ ସମସ୍ତେ ଖାଇବେ ବୋଲି। ହଁ, ଟଙ୍କା କାହିଁକି ଦେବି ଟଙ୍କା? ଏଇ ତ ଗଲା ବର୍ଷ ଭାଇ ମୋ ଜୋତା ନେଇଥିଲା ପିନ୍ଧିବା ପାଇଁ, ଅସନା ବସନା କରି କି ଅବସ୍ଥା, ଶେଷରେ ମୁଁ ପିନ୍ଧି ପାରିଲିନି।
ଏଇ, ଜମା ତୁ ମତେ ବାଜେ କଥା କହିବୁନି। ଗୋଟେ ଜୋତା ପିନ୍ଧିଦେଲି ବୋଲି ବଡ଼ ବଡ଼ କଥା କହୁଛୁ? ଆଁ, କାହିଁକି ମ? ମୁଁ ତତେ କଣ କେବେ କିଛି ଦେଇନି?
ଆରେ ଯା ଯା, କହିଲା କଣ ନା ତତେ କିଛି ଦେଇନି। କଣଟା ଦେଇଛୁ? କଣଟା ଦେଇଛୁ ମତେ? ଖାଲି ବସି ବସି ଖାଉଛୁ।
ଖାଇବେନି ବସିକି ଏଠି। ବଡ଼ ଭାଇଙ୍କ ପାଇଁ ଗୋଟେ ଦୋକାନର ବ୍ୟବସ୍ଥା କରିଦଉଛି।
ତୁ କଣ ତୋ ବାପ ଘରୁ ଟଙ୍କା ଆଣିବୁ? ତୋ ବାପା ଟଙ୍କା ଅଜାଡ଼ି ଦେବେ ବୋଧେ।
ଭଦ୍ର ଭାବେ କଥା କହ ଶୁକ୍ଲା। ତୁ କେମିତି କଥା କହୁଛୁ? ହଁ, କେମିତି କଥା କହୁଛୁ ତୁ?
ଠିକ କଥା ତ। ଏବେ ତା ପଟିଆ ହେଇ ତ ତମେ କହିବ ଭାଇଙ୍କ ବ୍ୟବସାୟ ପାଇଁ ଟଙ୍କା ଦବ ନା? ତ କୋଉ ବ୍ୟବସାୟ କରିବେ ଭାଇ? କଣ କିଛି କମ୍ପାନୀ ଖୋଲିବେ ନା କଣ?
ଗୋଟେ ତେଜରାତି ଦୋକାନ, ତେଜରାତି ଦୋକାନ କରିବା କଥା କହୁଛନ୍ତି ସିଏ।
ହଁ, ସାନ ବୋହୂ ଟଙ୍କା ଦବ ମାନେ ତାର ଚାମଚାଗିରି ତ କରିବ ନା।
ମଝିଆଣୀ ବୋହୂ, କଣ ହଉଛି ଏସବୁ?
ଭଦ୍ର ଭାବରେ କଥା କହ। ଭୁଲି ଯାନି ସେ ତୋର ଦେଢ଼ଶୁର।
କହିଲ ଦେଢ଼ ସୁର, ସେ ଜ୍ଞାନ କ'ଣ ତାଙ୍କର ଅଛି ନା କ'ଣ?
ଠିକ କହିଛ, ସେ ଖାଲି ଖୁଣ୍ଟା ମାରି କଥା କହି ଜାଣିଛି।
ମା, ଏ ମା, ମୁଁ ଯାଉଛି।
କଣ ହେଲା କିରେ?
ସକାଳୁ ସକାଳୁ ଘରେ ଗୋଟେ କେଚେର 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 ଚାଲିଛି। ଘରେ ମଣିଷକୁ ଶାନ୍ତି ନାହିଁ, ବିରକ୍ତ ଲାଗିଲାଣି। ଭଲ କି ଟିକେ ଶୋଇ ବି ପାରୁନି ମୁଁ। ୟାଠୁ ତ ଭଲ ଯାଇ କ୍ଲବ ଘରେ ଶୋଇବି ମୁଁ।
କୁଆଡ଼େ ଯାଉଛ? ଔଷଧଟା ଖାଇକି ଯାଅ।
ମାନେ?
ଔଷଧଟା ନ ଖାଇଲେ ଇନଫେକ୍ସନ କମିବନି, ଶୁଖିବନି ଘାଟା। ରୁହ ଏଠି।
ଏଇ ଦେଖ, ତମେ ମତେ ସବୁବେଳେ ଏମିତି ଅର୍ଡର ଦବନି କହିଦେଲି, ହେଲା?
ଭଲ କଲି ଅର୍ଡର ଦଉଛି। ଭଲ କଥା ତ ତମେ ଶୁଣନି ନା। ମୋଟା ବୁଦ୍ଧିଆ କୋଠିକାର, ଜିଦିଆ ଲୋକ କୋଠିକାର।
ଏଇ ଦେଖ, ମୋଟା ବୁଦ୍ଧିଆ କହିବନି, ହେଲା? କିଏ କହିଲା ମୁଁ ମୋଟା ବୁଦ୍ଧିଆ?
ମୁଁ କହିଲି ତମେ ମୋଟା ବୁଦ୍ଧିଆ। ଥାଅ ଏଠି, ମୁଁ ଔଷଧଟା ନେଇକି ଆସୁଛି। ନିଅ, ଔଷଧଟା ଖାଇଦିଅ। ଧର। ଯଦି ଡାହାଣ ହାତରେ ଔଷଧ ଧରିବ ତାହେଲେ ପାଣି ପିଇବ କେମିତି?
ମାନେ?
ଔଷଧ ପାଟିରେ ପକାଅ, ପାଟିରେ ପକାଅ, ପିଅ।
ତମେ ମତେ ପାଣି ପିଇବ?
ହଁ।
ମୁଁ ତମ ହାତରୁ ପାଣି ପିଇବି?
କାଇଁ ପିଇବନି କାହିଁକି? ଅସୁବିଧାଟା କଣ? ଜାତି ଚାଲିଯିବ ନା କଣ?
ଏଇ ଦେଖ, ତମେ ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରିବନି କହିଦେଲି।
ଝଗଡ଼ା ନ କଲେ ତ ତମେ ବୁଝିପାରିବନି। ନିଅ ପାଣି ପିଅ।
ପିଇବିନି।
ପିଅ କହୁଛି।
ପିଇବିନି।
ପାଣିଟା ପିଇ ଦିଅ, ଔଷଧଟା ନହେଲେ ମିଳିଯିବ।
ଆରେ ପିଇବିନି କହିଲି ନା।
ଉଫ୍, କେମିତି ହଉଛନ୍ତି ଦେଖ। ନିଅ ପାଣି ପିଅ, ପାଣି ପିଅ, ନିଅ। ପିଅ କହୁଛି।
ବଡ଼ ଭାଉଜ, ତମେ ଦାନ୍ତଟା କାହିଁ ଦେଖାଉଛ?
ହଁ, ନା, ଦେଖିକି ଏମିତି ଲାଗୁଛି ଯେ ମା ତା ପିଲାକୁ ଔଷଧ ଖୁଆଇ ଦଉଛି।
ବଡ଼ ଭାଉଜ, ଜମା ଫାଲତୁ କଥା କୁହନି କହିଦଉଛି, ଜମାରୁ ଫାଲତୁ କଥା କୁହନି। ଏମିତିରେ ସକାଳୁ ଟିକେ ଶୋଇ ହଉନି ଶାନ୍ତିରେ, କେଚେର କେଚେର ହଉଛନ୍ତି, ଝଗଡ଼ା କରୁଛନ୍ତି। ବସ୍ତିରେ ରହୁଛ ନା, ଆଉ କଣଟା କରିବ କି? ଏଇ, ତୁ ହସୁଛୁ କାହିଁକି? ହଁ, ତୁ ହସୁଛୁ କାହିଁକି?
ତୋତେ ପାଣି ପିଆଇ ଦଉଛି, ଭାବି ପାରୁଛୁ ତ ତୁ?
ଏଇ ଶୁଣ, ତୁ ଜମା ଦାନ୍ତ ଦେଖେଇବୁନି, ହେଲା? ମୋ ଆଗରେ ଜମା ଦାନ୍ତ ଦେଖେଇବୁନି।
ଏଇ ସାଣ୍ଟୁ, ତୁ କିନ୍ତୁ ବହୁତ କଥା କହୁଛୁ କହିଦଉଛି। ଏଥର କିନ୍ତୁ ମୁଁ ତତେ ଶାସନ କରିବି।
କଣ? ତୁ ମତେ ଶାସନ କରିବୁ? ମତେ?
ହଁ।
କାଇଁ ଗୁଳି ଫୁଟେଇ ଦବ? ଦିଅ ଦିଅ, ଗୁଳି ଫୁଟେଇ ଦିଅ।
ହଁ, ଦରକାର ପଡ଼ିଲେ ସେୟା କରିବି।
ଶୁଣ, ଶୀଘ୍ର ଚାଲି ଆସିବ।
କାହିଁ ଶୀଘ୍ର ଆସିବି କାହିଁକି?
ଦିପହରେ ତମକୁ ନେଇ ସପିଂ କରିବାକୁ ଯିବି।
ମାନେ?
ଗୋଟେ ଭଦ୍ର ଲୋକ ଭଳି ଡ୍ରେସ୍ କିଣିଦେବି ତମ ପାଇଁ।
କାହିଁ, ଏଇଟା ଭଦ୍ର ଲୋକଙ୍କ ପୋଷାକ ନୁହଁ?
ବାବା, ଦେଖିକି ତ ଲାଗୁଛି ଯେମିତି ଗୋଟେ ଗୁଣ୍ଡାର ଟ୍ରେଡମାର୍କ ଲାଗିଛି।
ଏଇ, ଜମାରୁ ବି ଫାଲତୁ କଥା କହିବନି କହିଦଉଛି, ହେଲା? ମୁଁ ଆସିବି ନାହିଁ।
ତମେ ଆସିବନି ମାନେ ତମ ଗୋସେଇ ବାପା ଆସିବ।
କଣ ଏତେ ବଡ଼ କଥା? ମା, ଦେଖ କେମିତି ଫାଲତୁ କଥା କହୁଛି। ୟାକୁ ମୁଁ ଜମା ସହିପାରୁନି, ଜମା ସହିପାରୁନି ମୁଁ। ବବିନକୁ ଆରେଷ୍ଟ କରେଇଛ ନା? ବବିନକୁ? ଆରେ ମୁଁ ତା ଚୋପା ଛଡେଇ ଦେଇଥାନ୍ତି। ରାଗରେ ମୋ ମୁଣ୍ଡକୁ ପିତ୍ତ ଚଢି ଯାଉଛି। ବବିନକୁ ଯେପର୍ଯ୍ୟନ୍ତ ନ ମାରିଛି ସେପର୍ଯ୍ୟନ୍ତ।
ଚୁପ୍, ଜମା ମରାମରି କଥା କହିବନି ଏଠି। ଏଠି ଚାରି ଜଣ ସ୍ତ୍ରୀ ଲୋକ ଅଛନ୍ତି। ସ୍ତ୍ରୀ ଲୋକଙ୍କୁ କୁହନ୍ତି ମା ସମାନ। ସେମାନେ ଜୀବନ ଦିଅନ୍ତି, ଜନ୍ମ ଦିଅନ୍ତି। ତାଙ୍କ ଆଗରେ କେବେ ବି ମାରିବା କଥା କୁହନ୍ତିନି। ଜୀବନରେ ତ ଗୋଟେ ମଣିଷକୁ ଜନ୍ମ ଦେଇପାରିବନି ତମେ ପୁରୁଷମାନେ। ଜାଣିଛ ଗୋଟେ ମୃତ୍ୟୁ ଗୋଟେ ମାର କି ଅବସ୍ଥା କରେ, ଗୋଟେ ସ୍ତ୍ରୀର କି ଅବସ୍ଥା କରେ, ଗୋଟେ ଝିଅର କି ଅବସ୍ଥା କରେ? କେବେ ବି ସେଠି ମାରିବା କଥା କହିବନି ଯୋଉଠି ଏତେ ଗୁଡ଼େ ଜୀବନ ତମ ସାମ୍ନାରେ ଅଛି।
ତମର କିଛି ହେଲେ ତମ ମାଙ୍କର ଅବସ୍ଥା କେବେ ଦେଖିଛ? ତାଙ୍କୁ କାନ୍ଦୁଥିବାର ଦେଖିଛ? ଗୁଳି ବାଜିବା ପରେ ତମ ମାଙ୍କର କାନ୍ଦ ଦେଖିଛ? ତମେ ଦେଖିବ ବି କେମିତି? ତମେ ତ ହାର୍ଟଲେସ୍, ହୃଦୟହୀନ।
ଏଇ, ଜମା ଫାଲତୁ କଥା କୁହନି, ଜମା ଫାଲତୁ କଥା କୁହନି।
ଟିକେ ଧୀରେ କଥା କୁହ। ଏଠି ତମର ମା ଅଛନ୍ତି, ଭାଇ ଅଛନ୍ତି, ଭଦ୍ର ଭାବରେ କଥା କୁହ।